ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ମୁଁ ଏବେ ଛତୁର ଆଉ ଆଳୁର ଗୋଟେ ଆଇଟମ୍ ଆଣିଛି। ଦେଖନ୍ତୁ, ଇଏ ହେଲା କିଛି ଛତୁ। ତାପରେ ତା ପାଇଁ ମସଲା ପାଇଁ ରସୁଣ, ବିଲାତି, ପିଆଜ, ଅଦା ରସୁଣ। ଦେଖନ୍ତୁ, ଏଇଟା ଛତୁଟା ବର୍ତ୍ତମାନ ଆଗେ କାଟିଦେବା। କାଟି ଦେଇକି ତାପରେ ଆମେ ପିଆଜ ଏକା କାଟିଥିଲେ, ତାକୁ ଆଗେ କଡ଼େଇରେ ତେଲ ପକାଇକି ପିଆଜ ପକାଇବା। ତାପରେ ପିଆଜକୁ ଟିକେ ଭଲ ଭାବରେ ଭାଜିଦେବା। ଭାଜି ଦେଲା ପରେ ତାପରେ ଆମେ ରଖିଥିବା ବିଲାତି, କଟା ବିଲାତି ପକାଇଦେବା। ତାପରେ ଆମେ ପକାଇଦେବା କିଛି ପାଣି ଟିକେ ଦେଇଦେବା। ତାପରେ ଆମେ ରଖିଥିବା ଅଦା ରସୁଣ ପେଷ୍ଟ, ତାକୁ ବର୍ତ୍ତମାନ ପକାଇଦେବା। ପକାଇ ସାରିଲା ପରେ ମସଲା ଗୁଣ୍ଡ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଏକୁ ସବୁ ରଖିଛେ, ଏଗୁଡ଼ାକ ପକାଇଦେବା। ଆମର ରେଡ଼ି ହେଇଗଲା ପରେ ତାପରେ ଆମେ ପକାଇଦେବା ମସରୁମ୍ ଏକା ପକାଇଦେବା, ଆଳୁ ପକାଇଦେବା। ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ଦେଇକିରି ଦେଖନ୍ତୁ, ଭଲସେ ଘାଣ୍ଟିବା। ତାପରେ ତା ପାଣିଟା ଆପେ ବାହାରିବ। ବାହାରିଗଲା ପରେ ତାପରେ ହେଇଯିବ ମସରୁମ୍ ରେଡ଼ି।
ହେଇ ଆସିଲାଣି, 2 ମିନିଟ୍ ଏବେ ଘୋଡ଼େଇ ଦେବା।
ତାପରେ ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ରେସିପି ଏବେ ପ୍ରସ୍ତୁତ ହେଇଗଲା ଆଜ୍ଞା। ଦେଖନ୍ତୁ, ଏବେ ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍।